ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି, ଏଥିରେ ଦୁଇ ରାଜ୍ୟର ପ୍ରତିନିଧି ଯୋଗଦେବେ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଓଡ଼ିଶାର ପକ୍ଷ ରଖିବେ। ଶୁଣାଣି ପୂର୍ବରୁ ଗତକାଲି ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଅଧିକାରୀମାନେ ଆଲୋଚନା କରିଥିଲେ। ଓଡ଼ିଶା ଭବନରେ ଏହି ଆଲୋଚନା ହୋଇଛି। ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ବୈଠକରେ ଛତିଶଗଡ଼ର ଆଇନଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଆଜି ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ରହିଛି। ଏହା ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଅଧିକାରୀମାନେ ଆଲୋଚନା ମଧ୍ୟ କରିଛନ୍ତି।
ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଦେଖେଇବି ନୂଆଦିଲ୍ଲୀର ଯେଉଁ ଜନପଥ ଭବନ ଅଛି, ଜନପଥ ରୋଡ଼ରେ, ଯଦି କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କୁ କହିବି, ସେଇ ଜନପଥ ଭବନରେ ଟ୍ରିବ୍ୟୁନାଲର ହିୟରିଂ ଠିକ୍ 11ଟା ବେଳେ ଆରମ୍ଭ ହେବାର ଅଛି ଏବଂ ସେଇ ପ୍ରସ୍ତୁତି ନେଇକରି ଓଡ଼ିଶାର ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ପରିଜା, ସିଏ ପହଞ୍ଚି ସାରିଲେଣି। ଓଡ଼ିଶାର ଆଡ଼ଭୋକେଟ୍ ମାନେ ପହଞ୍ଚି ସାରିଲେଣି ଏବଂ ମୁଁ କହି ରଖେ, ଛତିଶଗଡ଼ର ଆଡ଼ଭୋକେଟ୍ସ ମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ, କାଲି ଓଡ଼ିଶା ଭବନରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, କାରଣ ୟା ପୂର୍ବରୁ ଯେତେବେଳେ ଟ୍ରାଇବୁନାଲ ଯେଉଁ ଆଦେଶ ଦେଇଥିଲେ ଯେ କିଛିଟା ଇସ୍ୟୁ ଉପରେ ସିଏ ବୃଷ୍ଟିପାତ ଉପରେ ହେଉ, ଜଳ ବଣ୍ଟନ ଉପରେ ହେଉ, କିଛିଟା ପକ୍ଷ ଉପରେ ଯଦି ଆପସରେ ସମାଧାନ ହେଇପାରୁଛି, ଜଣେ ଦୁଇ ଜଣଙ୍କର, ଜଣେ ପ୍ରଦେଶ ଆଉ ଜଣେ ପ୍ରଦେଶର ଭିତରେ କଥାବାର୍ତ୍ତା ହୋଇ, ସେଇ ଦୃଷ୍ଟିରୁ କାଲିର ବୈଠକଟି ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ସେଥିରେ ଏଜି ଶ୍ରୀଯୁକ୍ତ ଅଶୋକ ପରିଜା ଏବଂ ଆମର ସରକାରୀ ଅଫିସର୍ସ କିଛି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ୱାଟର ରିସୋର୍ସେସ୍ ସେକ୍ରେଟାରୀ ଓଡ଼ିଶାର ମଧ୍ୟ ଥିଲେ ଏବଂ ଛତିଶଗଡ଼ରୁ ମଧ୍ୟ ଜଣେ 5 ଜଣିଆ ପ୍ରତିନିଧି ମଣ୍ଡଳ, ତାଙ୍କର ସିନିୟର ଆଡ଼ଭୋକେଟ୍ସ ଯେଉଁମାନେ କି ଆଜି ଟ୍ରାଇବୁନାଲରେ ରିପ୍ରେଜେଣ୍ଟ କରିବେ, ସେମାନେ ଥିଲେ। ସେଥିରେ ଯାହା ସୂତ୍ରରୁ ଯାହା ଜଣାପଡ଼ୁଛି, କିଛିଟା ପରିମାଣରେ ଯେଉଁ ଆପୋଷ ସମାଧାନ ଆଗରେ ଆପୋଷ ମିଳାମିଶା ଯେଉଁ କିଛିଟା ପହେଲୁ ଉପରେ କରିବେ, ସେଥିରେ ଅଛି। ଛତିଶଗଡ଼ର କହିବା କଥା ଯେ ଯଦି ହୀରାକୁଦର ଜଳ ଯେତେବେଳେ ଅଧିକା ରହୁଛି, ସେତେବେଳେ ଆପଣମାନେ ଆଉ ଅଧିକା ବନ୍ଧ କାହିଁକି ବାନ୍ଧୁନାହାନ୍ତି? ଓଡ଼ିଶା ତରଫରୁ ପକ୍ଷ ଆଜି ବୋଧେ ରଖାଯିବ ଯେ ହୀରାକୁଦର ଗୋଟେ ପାର୍ଟ ହେଉଛି, ଟିକେ ଦୂରରେ ହେଲେ ମଧ୍ୟ ନରାଜ ଯେଉଁ ବ୍ୟାରେଜ୍ ହେଇଛି ବା ନରାଜ ଯେଉଁ ବ୍ରିଜ୍ ହେଇଛି, ସେଠି ଆମେ ଚେଷ୍ଟା କରୁଛୁ ହୀରାକୁଦର ଯେଉଁ ବଳକା ଜଳ ଆସୁଛି ସେଥିପାଇଁ, କାରଣ ଛତିଶଗଡ଼ ଗୋଟେ ପ୍ଲି ଦେଖେଇଥିଲା, ଅଧିକା ଜଳ ଯିବା ଫଳରେ ଆପଣମାନେ ରଖିପାରୁନାହାନ୍ତି, ଓଡ଼ିଶା ତାକୁ ରଖିପାରୁନି, ଯାହାଫଳରେ ଫ୍ଲଡ଼୍ ହେଉଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପକ୍ଷ ଗୋଟେ ରଖାଯିବ ଯେ ହୀରାକୁଦର ଗୋଟେ ପାର୍ଟ ହେଉଛି ନରାଜ ଏବଂ ହୀରାକୁଦର ଯେଉଁ ବଳକା ଜଳ ଆସୁଛି ବା ଅଧିକା ଜଳ ଆସୁଛି, ଆମେ ନରାଜରେ ତାକୁ ରଖିବାକୁ ଚେଷ୍ଟା କରୁଛୁ। ଏବଂ ଓଡ଼ିଶା ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, ଆପଣ ଛତିଶଗଡ଼ର କିଛି ପ୍ରତିନିଧି ଆସି ସେମାନେ ଦେଖା କରନ୍ତୁ, ଯେଉଁମାନେ ରହିଛନ୍ତି ଆମର କୃଷକମାନେ କେଉଁଭଳି ଭାବରେ ଛତିଶଗଡ଼ର ଉପର ମୁଣ୍ଡରେ ବନ୍ଧ ବାନ୍ଧିବା ଫଳରେ ଜଳ ନିଷ୍କାସିତ ନ ହେବା ଫଳରେ କେଉଁଭଳି ଭାବରେ ଆମେ ସଫର କରୁଛୁ, ସେମାନେ ଆସି ଦେଖିକିରି ଯାଆନ୍ତୁ, ନରାଜ ବ୍ୟାରେଜକୁ ମଧ୍ୟ ଦେଖିକି ଯାଆନ୍ତୁ। ଓଡ଼ିଶା ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। କିନ୍ତୁ ଯେମିତି ଛତିଶଗଡ଼କୁ କୁହାଯାଇଥିଲା ଯେ ଉପର ମୁଣ୍ଡରେ, ମାନେ ଛତିଶଗଡ଼ ରାଜ୍ୟରେ କେତେ ପରିମାଣର ବୃଷ୍ଟିପାତ ହେଉଛି, ସେଇ ଦୃଷ୍ଟିରୁ କେତେ ପରିମାଣର ଜଳ ସେମାନେ ଛାଡ଼ୁଛନ୍ତି ଏବଂ କେତେ ପରିମାଣର ଜଳ ସେ ବନ୍ଧ ବାନ୍ଧିକିରି ତାକୁ ରଖିଛନ୍ତି ଏବଂ ସବୁ ବିଷୟ ଟ୍ରିବ୍ୟୁନାଲରେ କଥା ହେଇଛି। ଆଉ ଗୋଟେ କଥା ରହିଛି ମଧ୍ୟ ସୁନିତା, ଆପଣ ଜାଣିଥିବେ, ସବୁ ଜଳ ଟ୍ରିବ୍ୟୁନାଲ ଗୁଡ଼ିକ ଯେତେ ଜଳ ବିବାଦ ଅଛି, ସବୁକୁ ଏକକ ଗୋଟିଏ ଜଳ ଟ୍ରିବ୍ୟୁନାଲ ଅଣ୍ଡରରେ ଆଣିବାକୁ ସରକାରଙ୍କ ତରଫରୁ ଲୋକସଭାରେ ବିଲ୍ ମଧ୍ୟ ପାସ୍ ହେଇସାରିଛି। ସେଠି ମଧ୍ୟ ଆଲୋଚନାରେ କାଲି ରହିଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେଉଁ ଜଳ ବିବାଦର ଟ୍ରିବ୍ୟୁନାଲର ଯେଉଁ ଶୁଣାଣି, ଯେଉଁଠିକି କିଛି ସମୟ ପରେ ଆରମ୍ଭ ହେବ, ଯେଉଁଥିପାଇଁ କି ଶ୍ରୀଯୁକ୍ତ ଅଶୋକ ପରିଜା, ଯିଏକି ଆଡ଼ଭୋକେଟ୍ ଜେନେରାଲ, ସେ ପହଞ୍ଚି ସାରିଲେଣି, ଛତିଶଗଡ଼ର ଓକିଲ ମଧ୍ୟ ପହଞ୍ଚି ସାରିଲେଣି ଏବଂ କାଲି ଗଣମାଧ୍ୟମ ପ୍ରତିନିଧିକୁ କହିଛନ୍ତି ଅଶୋକ ପରିଜା ଆଡ଼ଭୋକେଟ୍ ଜେନେରାଲ ସାର୍ ଯେ ଆଜି 11:30 ବେଳେ ସିଏ ବିସ୍ତୃତ ଭାବରେ ବୁଝେଇବେ କାଲିର ମିଟିଂ କ'ଣ ଥିଲା ଏବଂ ଆଜି କ'ଣ ପକ୍ଷ ରଖିଲା ଓଡ଼ିଶା ଏବଂ ଆପୋଷ ସମାଧାନ ଦିଗରେ କେତେ ପରିମାଣର ଅଗ୍ରଗତି ହେଇଛି, ସେ ସମସ୍ତ ବିଷୟରେ 11:30 ବେଳେ ଆଜି ଶ୍ରୀଯୁକ୍ତ ଅଶୋକ ପରିଜା ବ୍ରିଫ୍ କରିବେ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ଟ୍ରିବ୍ୟୁନାଲର ଆରମ୍ଭ ହେବ, ଜଷ୍ଟିସ୍ ମାନେ ଆସିକରି କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ଓଡ଼ିଶା ତରଫରୁ ଆମେ ଯଦି କହିବା, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଛି ବା ଆମର ଯେଉଁ ଲ ସେକ୍ରେଟାରୀ ଆସିଛନ୍ତି ବା ଆମର ଜଳ ସମ୍ପଦର ଯେଉଁ ସେକ୍ରେଟାରୀ ଆସିଛନ୍ତି, ସେମାନେ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି ଓଡ଼ିଶାର ପକ୍ଷ ରଖିବା ପାଇଁ।
ନିଶ୍ଚିତ ଭାବରେ ଓଡ଼ିଶାର ପକ୍ଷ ମଧ୍ୟ ରଖିବେ ଆଡଭୋକେଟ୍ ଜେନେରାଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।